ସେପଟେ ଏପ୍ରିଲ ୨୬ରୁ ସିବିଏସଇ ଟର୍ମ-୨ ପରୀକ୍ଷା। ୨୬ରୁ ଉଭୟ ଦଶମ ଏବଂ ଦ୍ୱାଦଶ ଟର୍ମ-୨ ପରୀକ୍ଷା ହେବ। ଏନେଇ ସିବିଏସଇ ପକ୍ଷରୁ ବିସ୍ତୃତ ପରୀକ୍ଷା ସୂଚୀ ପ୍ରକାଶ କରାଯାଇଛି। ଦିନ 10ଟା 30ରୁ ପରୀକ୍ଷା ହେବା ନେଇ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ମଝିରେ ଅଧିକ ବ୍ୟବଧାନ ରହିଥିବା କହିଛି ସିବିଏସଇ। ସ୍କୁଲ ଦୀର୍ଘଦିନ ଧରି ବନ୍ଦ ଥିବାରୁ ପରୀକ୍ଷା ମଝିରେ ଅଧିକ ବ୍ୟବଧାନ ରଖାଯାଇଛି। ବିଷମ ସ୍ଥିତି, କଥାବାର୍ତ୍ତାରୁ ନିଷ୍କର୍ଷ ନାହିଁ, ଆକ୍ରମଣ କମିବାର ନାଁ ନାହିଁ। ୟୁକ୍ରେନ୍ ରାଜଧାନୀ କିଭ୍ ଦଖଲ ପାଇଁ ଜୋର ଲଗାଇଛି ରୁଷିଆ। ଆଉ ମସ୍କୋ ସ୍ପଷ୍ଟ କରିଛି ଯେ ଅନ୍ୟ ଦେଶକୁ ଆକ୍ରମଣ କରିବାର କୌଣସି ଯୋଜନା ନାହିଁ। ସେପଟେ ରାଷ୍ଟ୍ରପତି ଜେଲେନ୍ସ୍କି ଅଭିଯୋଗ କରିଛନ୍ତି ଯେ ନିରୀହ ଲୋକଙ୍କୁ ମାରୁଛନ୍ତି ପୁଟିନ ଆର୍ମି। ଆମେରିକାର ମଧ୍ୟ ସେଇ ଏକା ଅଭିଯୋଗ। ଯୁଦ୍ଧ ସ୍ଥିତି ଏବଂ ତୈଳ ସଙ୍କଟ ନେଇ ୟୁରୋପୀୟ ସଂଘ ଆଲୋଚନା କରିଥିବା ବେଳେ ପୁଟିନ କହିଛନ୍ତି ଯେ ଚୁକ୍ତିକୁ ସମ୍ମାନ ଦେଇ ଦିଆଯାଉଛି ତୈଳ ଏବଂ ଗ୍ୟାସ୍।
କଥାବାର୍ତ୍ତା ଦୁର୍ବଳ, ଆକ୍ରମଣ ପ୍ରବଳ। ପୁଣି ଥରେ ରୁଷିଆ ୟୁକ୍ରେନ୍ ଆଲୋଚନା ବିଫଳ ପରେ ବୋମା ବର୍ଷା, ରକେଟ୍ ମାଡ଼। ତୁର୍କୀରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନାରୁ ବାହାରି ପାରିନି ନିଷ୍କର୍ଷ। ତେଣୁ କିଭ୍ ଦଖଲ ପାଇଁ ପଣ କରିଛି ମସ୍କୋ। କିଭ୍ର ଖୁବ୍ ନିକଟତର ହୋଇଛନ୍ତି ପୁଟିନ ଆର୍ମି, ହେଲେ ପ୍ରତିହତ କରୁଛନ୍ତି ୟୁକ୍ରେନ୍ ଆର୍ମି। ଖାର୍କିଭ୍ ବି ଜୋରଦାର ଲଢ଼େଇ। ଓଡେସା ସହରକୁ ଦଖଲ କରି କୃଷ୍ଣସାଗର ଅଞ୍ଚଳରେ ସ୍ଥିତି ଆହୁରି ମଜବୁତ କରିବା ଲକ୍ଷ୍ୟରେ ମସ୍କୋ। ସେପଟେ ରୁଷିଆର ସମସ୍ତ ସମ୍ପତ୍ତି ଜବତ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ୟୁକ୍ରେନ୍। ହେଲେ ପ୍ରାଣ ବିକଳରେ ଦେଶରୁ ଜାରି ରହିଛି ଲୋକଙ୍କ ପଳାୟନ। 20 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ୍ ଛାଡ଼ିଥିବା ବେଳେ ସାମୟିକ ଅସ୍ତ୍ର ବିରତି ଘୋଷଣା କରାଯାଇ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତେବେ ଜେଲେନ୍ସ୍କି ଅଭିଯୋଗ କରିଛନ୍ତି ଯେ ମେରିଓପୁଲରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ପୁଟିନ ସେନା। ସେପଟେ ରୁଷିଆର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ମସ୍କୋ ଅନ୍ୟ କୌଣସି ଦେଶକୁ ଆକ୍ରମଣ କରିବା ଯୋଜନା କରିନି ଏବଂ ୟୁକ୍ରେନ୍ ଉପରେ ମଧ୍ୟ ଆମ ଦେଶ ଆକ୍ରମଣ କରିନି।
Мы на Украину не нападали.
Russia ଅନ୍ୟ କୌଣସି ଦେଶକୁ ଆକ୍ରମଣ କରିବା ଯୋଜନା କରିନି କିମ୍ବା ୟୁକ୍ରେନ୍ ଉପରେ ମଧ୍ୟ ଆମ ଦେଶ ଆକ୍ରମଣ କରିନି।
ସେପଟେ ରୁଷିଆ ବିରୋଧରେ ଆମେରିକା ତାର ସେନା ୟୁକ୍ରେନ୍ ପଠାଇବ ନାହିଁ ବୋଲି ପୁଣି ଥରେ କହିଛି ହ୍ୱାଇଟ୍ ହାଉସ୍। ତେବେ ୟୁକ୍ରେନ୍ରେ ରୁଷିଆ ଯୁଦ୍ଧ ଅପରାଧ ସଂଗଠିତ କରୁଥିବା ଅଭିଯୋଗ କରିଛି ଆମେରିକା। ସେପଟେ ୟୁକ୍ରେନ୍କୁ ଆମେରିକା 14 ବିଲିୟନ ଡଲାରର ସାମରିକ ଏବଂ ମାନବିକ ସହାୟତା ଯୋଗାଇବ। ୟୁକ୍ରେନ୍କୁ ସହାୟତା ନେଇ ପ୍ରସ୍ତୁତ ହୋଇଥିବା ବଜେଟକୁ ଆମେରିକା ସିନେଟ୍ ମଞ୍ଜୁରୀ ଦେଇଛି। ସେପଟେ ରୁଷିଆର ଆକ୍ରମଣ ପରେ ଘରଦ୍ୱାର ହରାଇ ଅନ୍ୟ ଅଞ୍ଚଳରେ ଆଶ୍ରୟ ନେଇଥିବା ଲୋକଙ୍କୁ ଘର ଯୋଗାଇବା ନେଇ 53 ମିଲିୟନ ଡଲାର ସହାୟତା ଘୋଷଣା କରିଛନ୍ତି ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍। ଜାତିସଂଘ ମାଧ୍ୟମରେ ଏହି ଅର୍ଥ ପ୍ରଦାନ କରାଯିବ।
We absolutely, Matt, are supportive of efforts to document and to investigate reports of potential war crimes in Ukraine. The fact is that we've seen very credible reports of deliberate attacks on civilians, which would, under the Geneva Conventions, constitute a war crime.
ସେପଟେ ରୁଷିଆ ଆକ୍ରମଣ ପରେ ଉପୁଜିଥିବା ସ୍ଥିତି ନେଇ ଫ୍ରାନ୍ସର ଭର୍ସାଇଲ୍ସରେ ଆଲୋଚନା କରିଥିଲେ ୟୁରୋପୀୟ ସଂଘ ସଦସ୍ୟ। ଯୁଦ୍ଧ ଏବଂ ତୈଳ ସଙ୍କଟ ନେଇ ଆଲୋଚନା କରିଥିଲେ ଇୟୁ ନେତୃତ୍ୱ। ସେପଟେ ରାଷ୍ଟ୍ରପତି ପୁଟିନ କହିଛନ୍ତି, ଚୁକ୍ତିକୁ ସମ୍ମାନ ଜଣାଇ ୟୁକ୍ରେନ୍ ଦେଇ ୟୁରୋପକୁ ତୈଳ ଓ ଗ୍ୟାସ୍ ଯୋଗାଣ ଜାରି ରହିଛି। Bureau report, News 18 Odia.